ଆଜି ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ବର୍ଷ ତମାମ ଶ୍ରୀମନ୍ଦିରରେ ଅନେକ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଥିବା ମହାପ୍ରଭୁ ଆଜି ରଥରେ ସୁନାବେଶରେ ସୁସଜ୍ଜିତ ହୋଇ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ମହଣ ମହଣ ସୁନାରେ ସଜେଇ ହୋଇଛନ୍ତି ତିନି ଠାକୁର। ମହାପ୍ରଭୁଙ୍କ ଏହି ଅପୂର୍ବ ଦିବ୍ୟ ଦର୍ଶନକୁ ଦେଖିବା ପାଇଁ ବଡ଼ଦାଣ୍ଡରେ କାହିଁ କେତେ ଦୂରରୁ ଭକ୍ତଙ୍କ ସୁଅ ଛୁଟିଛି। ମଧ୍ୟାହ୍ନ ଧୂପ ସମର୍ପଣ ପରେ ଆରମ୍ଭ ହୋଇଥିଲା ଶ୍ରୀବିଗ୍ରହଙ୍କ ସୁନାବେଶ। ସେ 78 ରକମର ମହଣ ମହଣ ସୁନାରେ ନିର୍ମିତ ଆଭୂଷଣରେ ସଜ୍ଜିତ ହୋଇଥାନ୍ତି ଚତୁର୍ଦ୍ଧା ମୂରତି। ତେବେ ଶ୍ରୀଜୀଉଙ୍କ ଶରୀରରେ କ'ଣ ସବୁ ଅଳଙ୍କାର ଲାଗି କରାଯାଏ, ଚାଲନ୍ତୁ ଜାଣିବା। କିରୀଟ, ଶ୍ରୀପୟର, ଶ୍ରୀଭୁଜ, ସ୍ୱର୍ଣ୍ଣଚକ୍ର, ରୌପ୍ୟ, ଶଙ୍ଖ, ଓଡ଼ିଆଣୀ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ବାହାଡ଼ାମାଳି, ତାବିଜମାଳି, ସେବତୀମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ତ୍ରିଖଣ୍ଡିଙ୍କା ଏବଂ କମରପଟି ଆଦି ଶ୍ରୀ ଜଗନ୍ନାଥଙ୍କୁ ଲାଗି କରାଯାଇଛି। ସେହିପରି ବଡ଼ ଠାକୁର ବଳଭଦ୍ରଙ୍କ ଅଳଙ୍କାରରେ ରହିଛି କିରୀଟ, ଶ୍ରୀପୟର, ଶ୍ରୀଭୁଜ, ହଳ ଓ ମୂଷକ, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ବାହାଡ଼ାମାଳି, ବାଘନଖମାଳି, ସେବତୀମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ତ୍ରିଖଣ୍ଡିଙ୍କା ଏବଂ କମରପଟି। ଦେବୀ ସୁଭଦ୍ରାଙ୍କୁ ଯେଉଁସବୁ ଅଳଙ୍କାରରେ ସଜ୍ଜିତ କରାଯାଇଛି, ସେଥିରେ ରହିଛି କିରୀଟ, ଓଡ଼ିଆଣୀ, କାନ, ଚନ୍ଦ୍ରସୂର୍ଯ୍ୟ, ଘାଗଡ଼ାମାଳି, କଦମ୍ବମାଳି, ସେବତୀମାଳି ଏବଂ ଦୁଇଟି ତଗଡ଼ି। ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହଙ୍କର ବର୍ଷକୁ ଚାରିଥର ସୁନାବେଶ ଅନୁଷ୍ଠିତ ହୋଇଥାଏ। କାର୍ତ୍ତିକ ପୂର୍ଣ୍ଣମୀ, ଦୋଳ ପୂର୍ଣ୍ଣମୀ, କୁମାର ପୂର୍ଣ୍ଣମୀ ଏବଂ ବିଜୟା ଦଶମୀରେ ସୁନାବେଶରେ ଶ୍ରୀମନ୍ଦିରରେ ଦର୍ଶନ ଦେଇଥାନ୍ତି। ହେଲେ ଘୋଷଯାତ୍ରାର ଅନ୍ତିମ ପର୍ଯ୍ୟାୟରେ, ଅର୍ଥାତ୍ ଆଷାଢ଼ ଶୁକ୍ଳପକ୍ଷ ଏକାଦଶୀ ଦିନ ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ତିନି ରଥରେ ଶ୍ରୀଜୀଉମାନଙ୍କୁ ମହଣ ମହଣ ସୁନାରେ ସଜ୍ଜିତ କରାଯାଏ। ସ୍ୱଚକ୍ଷୁରେ ଏହି ବେଶକୁ ଦର୍ଶନ କରି ଆତ୍ମତୃପ୍ତି ଲାଭ କରିଥାନ୍ତି ଲକ୍ଷ ଲକ୍ଷ ଭକ୍ତ। ଶ୍ରୀମନ୍ଦିର ଇତିହାସକୁ ଅନୁଧ୍ୟାନ କଲେ ଜଣାପଡ଼େ, ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବ 1435ରୁ 1466 ଖ୍ରୀଷ୍ଟାବ୍ଦ ମଧ୍ୟରେ ସୁନାବେଶ କରାଇଥିଲେ।